ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ବର୍ତ୍ତମାନ ସମୟ ହେଉଛି 8ଟା। ବର୍ତ୍ତମାନ ମୁଁ ଚାଲିଲି ସ୍କୁଲ ଶିର ବ୍ୟାସନଗର ମୁଣ୍ଡମାଳ ପ୍ୟାରେଡ଼ ଉତ୍ସବରେ ଯୋଗଦାନ କରିବାକୁ। ବିଦ୍ୟାଳୟରେ ପହଞ୍ଚିବାରେ ମୋର ବିଳମ୍ବ ହୋଇଯାଇଥିଲା, ତେଣୁ ମୁଁ ଯିବା ପୂର୍ବରୁ ପିଲାମାନେ ଶୀଘ୍ର ଯାଇ ବିଦ୍ୟାଳୟରେ ପହଞ୍ଚିଥିଲେ। 7ଟା 6ଟା ବେଳକୁ, ସରି, 6ଟା ବେଳକୁ ପହଞ୍ଚିଥିଲେ। ପହଞ୍ଚିକି ମାର୍କେଟ ଆଡ଼େ ସବୁ ଯାଇ ବୁଲୁଥିଲେ। ପ୍ରଭାତ ଫେରି ପ୍ୟାରେଡ଼ କରି କରି ସେମାନେ ଯାଇଥିଲେ। ତାପରେ ଅତିଥିମାନେ ଆସି ପୂଜା ମଣ୍ଡପରେ ବା ବୌଦ୍ଧିକ ମଣ୍ଡପରେ ଗୁରୁମା ଗୁରୁଜୀମାନଙ୍କ ସହିତ ବା ତାଙ୍କର ସହଯୋଗରେ ମା ସରସ୍ୱତୀ, ପୂଜ୍ୟ ଭାରତ ମାତା ଓ ସୃଷ୍ଟିର ଆଦ୍ୟ ଓମ୍, ବାବା ଗଣପତି ସମସ୍ତଙ୍କର ପୂଜା ପାଠ କରିଥିଲେ ଅତି ସୁନ୍ଦର ଭାବରେ। ବିଜୟ ଭାଇ ଆଳତି କରିଥିଲେ।
ପରେ ମୁଁ ଯାଇ ବିଦ୍ୟାଳୟରେ ପହଞ୍ଚିଥିଲି ଠିକ୍ 8ଟା ସମୟରେ। ତାପରେ ପିଲାମାନଙ୍କୁ ଏତେ ସୁନ୍ଦର ଭାବରେ ଶିକ୍ଷାଦାନ କରାଯାଇଥିଲା ବା ଟ୍ରେନିଂ ଦେଇଥିଲେ ଗୁରୁଜୀ ଗୁରୁମାମାନେ। ସେମାନେ ଷ୍ଟେଜ୍ ବାଇ ଷ୍ଟେଜ୍ ଆସି ପ୍ୟାରେଡ଼ କରିଥିଲେ ବା ତାଙ୍କର ଯେଉଁ ପ୍ୟାରେଡ଼ ପ୍ରଦର୍ଶନ କରିଥିଲେ, ଅତି ସୁନ୍ଦର, ଦେଖିବାକୁ ବି ବହୁତ ମନୋରମ। ବହୁତ ଲୋକ, ବାହାର ଲୋକମାନେ ଆସିକି ମଧ୍ୟ, ଅଭିଭାବକମାନେ ଆସିକି ଦେଖୁଥିଲେ।
ସହାୟତା ହୋଇଥାଏ। ଏହି ଡ୍ୟାନ୍ସକୁ ଆମ ଅନୁଷ୍ଠାନର ଶିଶୁ ଭାଇ ଚତୁର୍ଥ ତଥା ପଞ୍ଚମ ଶ୍ରେଣୀର ଭାଇମାନଙ୍କ ଦ୍ୱାରା ପ୍ରଦର୍ଶିତ କରାଯାଉଛି। ବର୍ଷା ଋତୁର ପ୍ରବଳ ଧାରା ବର୍ଷାକୁ ଖାତିର ନ କରି ଏହି ଶିଶୁମାନେ ଅଭ୍ୟାସ କରିଥିଲେ ଏହି ଡ୍ୟାନ୍ସ ଗ୍ରୁପକୁ। ସେମାନଙ୍କ ମନର ଉତ୍କଣ୍ଠାକୁ ଆଜି ସମଗ୍ର
ସବୁ ସ୍କାଉଟ୍ ଗାଇଡ଼ ପିଲାମାନେ, ତାଙ୍କୁ ଯାହା ଟ୍ରେନିଂ ଦିଆହେଇଥିଲା ବା ଶିକ୍ଷାଦାନ କରାଯାଇଥିଲା, ସେ ସେହି ଅନୁସାରେ ପ୍ୟାରେଡ଼ ପ୍ରଦର୍ଶନ କରିଥିଲେ।
ସମସ୍ତ ବାଦ୍ୟଯନ୍ତ୍ରକୁ ଏକତ୍ରିତ କରି ଏହି କାର୍ଯ୍ୟକ୍ରମକୁ ପ୍ରଦର୍ଶନ କରାଯାଇଥାଏ। ଆଜି।
ଏହି କାର୍ଯ୍ୟକ୍ରମକୁ ପ୍ରଦର୍ଶନ କରାଯାଇଥାଏ। ଆଜି ଜୀବନରେ ଆଦରି ନେଇଥାଏ, ପାଥେୟ କରିଥାଏ, ତାର ଜ୍ଞାନେନ୍ଦ୍ରିୟ ଓ କର୍ମେନ୍ଦ୍ରିୟ ସଠିକ ଭାବରେ ପରିଚାଳିତ କରିବାରେ
ବିଦାୟ କରୁ। 1, 2, 3, 4, 5, 6।
ମୁଖ୍ୟ ସ୍ଥାନ ଗ୍ରହଣ କରିଥାଏ ଏହି ଯୋଗକୁ।
ଆସୁନି।
ଉଦାହରଣକୁ ନିଜ ଶରୀରରେ ଧରି ରଖିଛି। ଯେପରି ଗୋପଲୀଳାରେ କୃଷ୍ଣ ତାଙ୍କ ସଖାମାନଙ୍କ ସହିତ ଦହି ଓ ଲହୁଣୀ ଚୋର କରିବାର ପ୍ରୟୋଗାତ୍ମକ କୌଶଳ ଭାବେ ପ୍ରମାଣିତ କରି ସମ୍ପୂର୍ଣ୍ଣ ଜନମାନସକୁ ଏକତାର ବଳକୁ ପ୍ରତିପାଦନ କରିଛନ୍ତି। ସଂଘରେ ଶକ୍ତି ଥିବାର, ବିପଦରେ ପଡ଼ିଥିବା ବ୍ୟକ୍ତିକୁ ଉଦ୍ଧାର କରିବା କ୍ଷେତ୍ରରେ 1 2 1 2 1 2 1 2 1 2 1।
ତମ ସ୍ୱାଧୀନତା ଦିବସ ଅତି ସୁନ୍ଦର ଭାବରେ ପାଳନ କରାଗଲା। ତାପରେ ଆଜି ପବିତ୍ର ଜନ୍ମାଷ୍ଟମୀରେ ବହୁତ କୁନି କୁନି ପିଲାମାନେ ରାଧା ଆଉ କୃଷ୍ଣ ବେଶ ହୋଇ ସବୁ ଆସିଥିଲେ। ସେମାନେ ପ୍ରଦର୍ଶନ କରିଥିଲେ ତାଙ୍କର କିପରି କ'ଣ ବେଶଭୂଷା। ତେଣୁ ତାଙ୍କୁ ମଧ୍ୟ ପୁରସ୍କାର ଦିଆହେଲା ଶେଷରେ। ତାପରେ ଦହି ହାଣ୍ଡି ଭାଙ୍ଗିବା ପାଇଁ ବ୍ୟବସ୍ଥା ହୋଇଥିଲା। ତେଣୁ ବିଦ୍ୟାଳୟରେ ଦହି ହାଣ୍ଡି ମଧ୍ୟ ଭଙ୍ଗା ଯାଇଥିଲା। ଅତି ସୁନ୍ଦର ଭାବରେ ସମସ୍ତେ ଦୃଶ୍ୟକୁ ଉପଭୋଗ କରିଥିଲେ। ଅତି ମନୋରମ ଥିଲା ଦୃଶ୍ୟ।
ଧୀରେ ଧୀରେ ଧୀରେ।
ଗୋବିନ୍ଦ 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 ବୋଲେ ସଦା।
ଗୁରୁମା ତାଙ୍କର ସୁମଧୁର ସ୍ୱରରେ କୃଷ୍ଣଙ୍କର ବହୁତ ଭଲ ସୁନ୍ଦର ଭଜନଟିଏ ଗାନ କରିଥିଲେ।
ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଜୟ ରାଧେ ରାଧେ, କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ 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 ଗୋବିନ୍ଦ, ରାଧେ ଗୋବିନ୍ଦ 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 ବୋଲେ ସଦା ଭଜ ରେ, ଜୟ ରାଧେ ରାଧେ, କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। जय बोले कृष्ण भगवान की, राधिका मैया की। राधे राधे जपा करो, राधे राधे जपा करो, कृष्ण नाम रस पिया करो, कृष्ण नाम रस पिया करो, राधे राधे जपा करो,
राधे राधे जपा करो,
कृष्ण नाम रस पिया करो,
कृष्ण नाम रस पिया करो।
ରାଧେ ରାଧେ ଜପା କରୋ।
ମୋଟରେ କହିବାକୁ ଗଲେ ଶିଶୁ ମନ୍ଦିର ଏକ ସଂସ୍କାରିତ ଅନୁଷ୍ଠାନ ବା ମଣିଷ ତିଆରି କାରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ଗୁରୁମା ଗୁରୁଜୀମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ପିଲାଟି ଭଲ ମଣିଷ ହୋଇ ଏଠୁ ବାହାରେ।